ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡ଼ାଲିଷ୍ଟ, ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ପ୍ରଥମ ସ୍ଥାନରେ ଯଦି ଚନ୍ଦ୍ର ଅବସ୍ଥାନ କରନ୍ତି ତ କ'ଣ ଫଳାଫଳ ମିଳିବ, ଜାତକ କ'ଣ ଫଳ ପାଇବ, ସେ ଉପରେ ଆଧାରିତ। ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଚନ୍ଦ୍ର ଏକ ଶୀତଳ ଗ୍ରହ। ଯଦି ଲଗ୍ନ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରନ୍ତି, ତାହେଲେ ଏହା ଅତ୍ୟନ୍ତ ଯୋଗକାରକ ତଥା ଶୁଭକାରକ ଅଟେ। କିନ୍ତୁ ଯଦି ଚନ୍ଦ୍ର ଶତ୍ରୁଗୃହୀ ହୋଇଯାଆନ୍ତି, ତାହେଲେ କିଛି କାଂଶରେ ଅଶୁଭ ଫଳ ମଧ୍ୟ ଜାତକକୁ ଦେଇଥାନ୍ତି। ଯଦି ଚନ୍ଦ୍ର ସ୍ୱଗୃହୀ, ମିତ୍ରଗୃହୀ ଓ ଉଚ୍ଚ କ୍ଷେତ୍ର, ତାହେଲେ ଜାତକ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। କର୍କଟ ଓ ମୀନ ରାଶିରେ ଯଦି ଲଗ୍ନରେ ଚନ୍ଦ୍ର ଅବସ୍ଥାନ କରନ୍ତି, ତାହେଲେ ଜାତକ ଅତ୍ୟନ୍ତ ଶୁଭ ଫଳ ପାଇବ। ଦେଖାଯାଉ ଚନ୍ଦ୍ରର ସ୍ୱଭାବ ଅନୁସାରେ ଜାତକକୁ କି ପ୍ରକାର ଫଳ ପ୍ରାପ୍ତ ହେବ, ବିଶେଷ ଚର୍ଚ୍ଚା କରିବା। ଯଦି ଲଗ୍ନ ସ୍ଥାନରେ ଚନ୍ଦ୍ର ବିରାଜମାନ, ତାହେଲେ ଜାତକ ଦୟାଳୁ ହେବା ସଙ୍ଗେ ସଙ୍ଗେ ଜାତକର ସହାନୁଭୂତି ବ୍ୟବହାର ରହିବ। ଜାତକ କଳ୍ପନାଶୀଳ ହୋଇପାରନ୍ତି, ତତ୍ସହିତ ରୋମାଣ୍ଟିକ୍ ମଧ୍ୟ ହୋଇପାରନ୍ତି। କିନ୍ତୁ ଜାତକ ସାମାନ୍ୟ ଜିଦଖୋର ସ୍ୱଭାବ ତଥା କମ୍ ଶୁଣିବା ପରି ଅଭିନୟ କରିପାରନ୍ତି। ଆଉ ମଧ୍ୟ ଜାତକର ଶରୀର ସାମାନ୍ୟତଃ ଥଣ୍ଡା ବେଶୀ ରହିପାରେ, କଫଯୁକ୍ତ ହୋଇପାରେ। କିନ୍ତୁ ଯେହେତୁ ଚନ୍ଦ୍ର ଲଗ୍ନ ସ୍ଥାନରେ ଥାଇ ସପ୍ତମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ଦେଇଥାନ୍ତି, ତାହେଲେ ବିବାହକାରକୁ ବିବାହ ସ୍ଥାନକୁ ଦୃଷ୍ଟି ଦେବା ଯୋଗୁଁ ଜାତକର ଶୀଘ୍ର ବିବାହ ହେବାର ସମ୍ଭାବନା ରହିଥାଏ। ଆଉ ମଧ୍ୟ ଲଗ୍ନସ୍ଥ ଚନ୍ଦ୍ର ଜାତକକୁ ଗାନ ବାନ ପ୍ରିୟ କରାଇଥାଏ ଓ ସାମାନ୍ୟତଃ ଜାତକ ଡରପୋକ ସ୍ୱଭାବ ମଧ୍ୟ କେତେକାଂଶରେ ଲକ୍ଷ୍ୟ କରାଯାଏ। ଜାତକର ବ୍ୟବସାୟ କ୍ଷେତ୍ର ଅତ୍ୟନ୍ତ ଉନ୍ନତ ଧରଣର ତଥା କଥାବାର୍ତ୍ତା ଶୈଳୀ ମଧ୍ୟ ଉତ୍ତମ, କଳ୍ପନାଶୀଳ ଭାବରେ, ଚିନ୍ତାଯୁକ୍ତ ଭାବରେ ରହିପାରନ୍ତି। କିନ୍ତୁ ବିଶେଷ ଦ୍ରଷ୍ଟବ୍ୟ ଭାବେ ଯଦି ବୃଶ୍ଚିକ ରାଶିରେ ଚନ୍ଦ୍ର ନୀଚ ହୋଇ ଲଗ୍ନସ୍ଥ ହୋଇଥାନ୍ତି, ତାହେଲେ କ'ଣ ଶୁଭ ଫଳ ପ୍ରାପ୍ତ ହେବ? ଦେଖାଯାଉ। ଚନ୍ଦ୍ର ତ ନୀଚ, କିନ୍ତୁ ବୃଶ୍ଚିକ ରାଶିରେ ଥିବା ଯୋଗୁଁ ନୀଚ ହୋଇଛନ୍ତି, କିନ୍ତୁ ନବମ ଅଧିପତି, ତେଣୁ ଧୀରେ ଧୀରେ ଭାଗ୍ୟକୁ ବର୍ଦ୍ଧନ କରିବେ। ଏହା ଶୁଭକାରକ ଅଟେ। ଯଦି ଚନ୍ଦ୍ର ଲଗ୍ନରେ ଥାଇ ଜାତକକୁ ଅଶୁଭ ଫଳ ଦେଉଥାନ୍ତି, ତାହେଲେ ଆପଣମାନେ ସୋମବାର ଦିନ ଚନ୍ଦ୍ରଙ୍କ ଅଧିଦେବତା ଭଗବାନ ଶିବଙ୍କୁ ପୂଜାର୍ପଣ କରିବା ଉଚିତ। ଚନ୍ଦ୍ରଙ୍କ ଗ୍ରହ ତଥା ବୀଜମନ୍ତ୍ର ପାଠ କରିବା ଉଚିତ। ଠିକ୍ ଅଛି ବନ୍ଧୁମାନେ, ଆଜିର ଭିଡ଼ିଓ ଏତିକି। ପୁଣି ଆସନ୍ତା ଭିଡ଼ିଓରେ ଦେଖାହେବା। ଧନ୍ୟବାଦ।